ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କଲେ ସିଆଲଦା ସିବିଆଇ କୋର୍ଟ। ଆସନ୍ତା 20ରେ ଦଣ୍ଡ ଘୋଷଣା। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଲୋମହର୍ଷକ ଘଟଣା। ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ହଇଚଇ। ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। ମୃତକଙ୍କ ପରିବାରକୁ ପ୍ରଦାନ କରାଯିବ 25 ଲକ୍ଷ ଲେଖାଏଁ ଟଙ୍କା। ପତ୍ନୀଙ୍କୁ ମିଳିବ ଚାକିରି, ଅନ୍ୟ ଜଣଙ୍କ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା। 24ରେ ଘଟଣାସ୍ଥଳ ପରିଦର୍ଶନ କରିବ ତଦନ୍ତ କମିଟି। ସରକାରଙ୍କୁ ଦିଆଯିବ ରିପୋର୍ଟ। ରାସନରେ ଭୂତ କାର୍ଡ ଆସିଲା କେଉଁଠୁ? ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ଆଧାର କାର୍ଡ ସହ ସଂଯୁକ୍ତ ରାସନ କାର୍ଡ, ଭାରତ ସରକାରଙ୍କ କାର୍ଡ କ'ଣ ମିଛ କି ବୋଲି ବିଜେଡିର ପ୍ରଶ୍ନ। ଚାଉଳ ନ ଦେବାରୁ ଆମ୍ବ ଟାକୁଆ ଖାଇ ଲୋକେ ମରିଛନ୍ତି। ଓଡ଼ିଶାବାସୀଙ୍କୁ ଭୂତାଉଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟ ବାହାର କାର୍ଡକୁ ଭୂତ କହିବା ଠିକ୍ ନୁହେଁ, ଉତ୍ତର ରଖିଲେ ମନ୍ତ୍ରୀ। ଧାନ ସଂଗ୍ରହରେ ସୀମା ଟପିଲାଣି ଅନିୟମିତତା। ଗଜପତି ପାରଳାଖେମୁଣ୍ଡିରେ ଅନ୍ନଦାତାଙ୍କ ଆନ୍ଦୋଳନ। ରାଜରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇ ଅଡ଼ି ବସିଛନ୍ତି ଚାଷୀ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଯାନବାହନ। ସେପଟେ ସୁଧୁରୁନି ମଣ୍ଡି, ଉଠୁନି ଧାନ। ସରକାରଙ୍କ ଉପରେ ପୁଣି ବର୍ଷିଲେ ବିରୋଧୀ। ଅଭିନେତା ସୈଫ ଅଲ୍ଲୀଙ୍କୁ ଛୁରାମାଡ଼ ଘଟଣା। ପତ୍ନୀ କରୀନାଙ୍କୁ ଜେରା। ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭର ଭଜନ ସିଂ ରାଣା ଓ ଷ୍ଟାଫ ଏଲିଆମାଙ୍କ ବୟାନ ରେକର୍ଡ। ଗତକାଲି ଅଟକ ଥିବା ବ୍ୟକ୍ତି ନିର୍ଦ୍ଦୋଷ। ଆକ୍ରମଣ ପରେ ଅଭିଯୁକ୍ତ ବଦଳାଇଥିଲା ପୋଷାକ। ଧରିବା ଲାଗି 35ଟି ଟିମ୍ର ଛାନଭିନ। ଦିଲ୍ଲୀ ବିଧାନସଭା ନିର୍ବାଚନ। ଆପ୍ ସୁପ୍ରିମୋ କେଜରିୱାଲଙ୍କ ପୁଣି ବଡ଼ ଘୋଷଣା। ସରକାରକୁ ଆସିଲେ ଭଡ଼ାଟିଆଙ୍କୁ ମିଳିବ ମାଗଣା ପାଣି ଓ ବିଜୁଳି। ଆଶାୟୀଙ୍କ ନାମାଙ୍କନ ପତ୍ରର ଚାଲିଛି ଯାଞ୍ଚ। 20 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ରହିଛନ୍ତି ମୋଟ 841 ଆଶାୟୀ। ଠକ 420 ଯୋଡ଼ି ହଂସିତା ଓ ଅନିଲ ମହାନ୍ତିଙ୍କ ଖୋଲୁଛି ଠକାମିର ପେଡ଼ି। ଜାଲ ଡକୁମେଣ୍ଟ ଦେଇ ହାତେଇଥିଲେ ପାସପୋର୍ଟ। ଏଥିଲାଗି ପ୍ରସ୍ତୁତି କରିଥିଲେ ନକଲି ଆଧାର ଓ ପ୍ୟାନ୍ କାର୍ଡ। ପ୍ଲାଷ୍ଟିକ ସର୍ଜରୀ କରି ରୂପ ବଦଳାଇ ବିଷ୍ଣୁପ୍ରିୟା ଚାନ୍ଦରୁ ବନିଥିଲେ ହଂସିତା ଅଭିଲିପ୍ସା। ନିଜ ଆଡ଼ୁ ମାମଲା ରୁଜୁ କରି ତନାଘନା କରୁଛି ଇନଫୋସିଟି ପୋଲିସ। କିଏ ସହାୟତା କରିଥିଲା ଚାଲିଛି ଖୋଳତାଡ଼। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଘୋଷଣା। Rohit captain, Gill vice captain. One day ଟିମ୍କୁ ଫେରିଲେ ବୁମରା, ସାମି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଦଳରେ ଏକାଧିକ ଅଲରାଉଣ୍ଡର। ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିବ ଭାରତ।